ଅନୁଗୁଳରେ ଫସି ରହିଛନ୍ତି 16 ଜଣ ବଙ୍ଗାଳୀ ଶ୍ରମିକ। ଏହି ଶ୍ରମିକ କୋଲକାତାର ମୁର୍ଶିଦାବାଦ ଅଞ୍ଚଳରୁ ଆସି ଅନୁଗୁଳରେ କାମ କରୁଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏନେଇ ସୂଚନା ଦେଉଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
କରୋନା ଭାଇରସ ଏବେ ବିଶ୍ୱ ମହାମାରୀ ଭାବେ ରୂପ ନେଲାଣି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଏହାକୁ ବିଶ୍ୱ ମହାମାରୀ ଭାବେ ଘୋଷଣା କରିଛି। ଗୋଟିଏ ପରେ ଗୋଟିଏ ଦେଶ ଏଭଳି ଭାବେ 192ଟି ଦେଶକୁ କରୋନା ଭାଇରସ ତାର ବିସ୍ତାର କରିଚାଲିଛି। ଦେଖିବା ସିଧାସଳଖ ଭାବେ ଏ କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବା ପାଇଁ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ 21 ଦିନ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷକୁ ଲକଡାଉନ କରିଦେଇଛନ୍ତି। କାଲକାଟାର ମୁର୍ଶିଦାବାଦ ଅଞ୍ଚଳର 16 ଜଣ ଶ୍ରମିକ ଅନୁଗୁଳରେ ଫସି ରହିଛନ୍ତି। ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା।
ସାର୍, ପଇସାର ଅସୁବିଧା, ଖାଇବାର ନାହିଁ, କିଛି ନାହିଁ ସାର୍। কোনো କରିବେ କାମ ବି ନାହିଁ। କାମ ମାଲିକ ଲୋକ କହୁଛି ନାହିଁ, ଦିବେନି, କାମ କରିବାକୁ ଦିବେନି, ପଇସା ନାହିଁ ସାର୍। କେମିତି ଚଲିବେ ସାର୍? ଏଇଠି ସାର୍ କାମ ପାଇଁ ଆସିଛି, ଲେବର କାମ ସାର୍। କାମ ତ ନାହିଁ ସାର୍, ଖାଇବାର ବି କିଛି ନାହିଁ। 4 ଦିନ ହେଲା ସାର୍ ବସିକି ରହୁଛି, ଖାଇବାର ଟାଇବାର କିଛି ନାହିଁ ସାର୍।
ଘରଠୁ ଆସିବାଟା ମାସ ପାଖାପାଖି ହେଲାନି। ଏନେ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଆଉ ଆମ କୌଣସି କାମ ହେଉନାହାନ୍ତି, କାମ ହେଉନି। ଏବେ ମାଲିକ କହୁଛି କାମ ନହେଲେ ତ ଆମକୁ ପଇସା ଦେବେନି ଖାଇବା ପାଇଁ। ଆର ଆମ ପାଖରେ ଯେତିକି ପଇସା ଥିଲା 4 ଦିନରେ ଖାଇକିନା ସବୁ ସରିଗଲା। ଆମର 17-18 ଜଣ ପିଲା ଅଛନ୍ତି। 17-18 ଜଣ ପିଲାରେ ଏତେ ଆମ ଖାଇବାଟା ଯେତିକି ଥିଲା ସରିଲାନି। ଆଉ ଆମକୁ ଏନେ ବର୍ତ୍ତମାନ ଘରେ ପହଞ୍ଚେଇ ଦେଲେ ଆମ ସୁବିଧା। ଘର ବି ବହୁତ ପରିଶ୍ରମ ହେଲାନି ଯେ ଆମର ଘର କିଛି ଖାଉନାହାନ୍ତି, କେମିତି କ'ଣ।
আমরা খেতে পাচ্ছি না, রাজমিস্ত্রির কাজে সে হয়ে গেল, 4 দিন বসে বসে আছি, এখনও 21 দিন বসে থাকতে হবে, কী করে খাবো?
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।